କେବେ ଜେଜେବାପାଙ୍କର ଗେହ୍ଲା ନାତୁଣୀ, କେବେ ପ୍ରେମିକା ଆଉ କେବେ ଭିଲେନ୍, ସବୁ ଚରିତ୍ରରେ ସେ ନିଖୁଣ ଅଭିନୟ କରନ୍ତି। ଯେଉଁ ବୟସରେ ପିଲାମାନେ ଖେଳନା ଧରି ଖେଳନ୍ତି, ସେଇ ବୟସରେ ସେ ଅଭିନୟ କରି ଛୋଟ ବଡ଼ ସବୁ ଦର୍ଶକଙ୍କର ମନୋରଞ୍ଜନ କରାଉଥିଲେ। ହଁ ଆଜ୍ଞା, ସେ ଆପଣଙ୍କ ଅତି ପ୍ରିୟ ଯାଜ୍ଞସେନୀ ଜେନା ଉର୍ଫ ଲୋନି। କେନ୍ଦ୍ରାପଡ଼ାରେ ଜନ୍ମିତ ଯାଜ୍ଞସେନୀଙ୍କ ପିଲାଦିନ କେଉଁଝର ଆଉ ଭୁବନେଶ୍ୱରରେ କଟିଛି। କେଉଁଝର ଏବଂ ଭୁବନେଶ୍ୱରର କେନ୍ଦ୍ର ବିଦ୍ୟାଳୟରେ ସ୍କୁଲ ପାଠ ପଢ଼ା ପରେ ରମାଦେବୀ କଲେଜରୁ ସେ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ତାଙ୍କୁ ଯେତେବେଳେ 3 ବର୍ଷ ହେଇଥିଲା, ସେବେଠୁ ସେ ଅଭିନୟ କରୁଛନ୍ତି। ଶିଶୁ କଳାକାର ହିସାବରେ ସେ ଅନେକ ଟେଲିଫିଲ୍ମ, ସିରିଏଲରେ ଅଭିନୟ କରିଛନ୍ତି। ଫିକା ଇନ୍ଦ୍ରଧନୁ, ଲକ୍ଷ୍ମୀର ଅଭିଶାପ ଟେଲିଫିଲ୍ମ, ବାଲିଘର, ପ୍ରତିବିମ୍ବ, ଗାୟତ୍ରୀ ଆଦି ସିରିଏଲରେ ତାଙ୍କୁ ଆପଣ ଶିଶୁ କଳାକାର ଭାବେ ଦେଖିପାରିବେ। ଲକ୍ଷ୍ମୀର ଅଭିଶାପ ଫିଲ୍ମରେ ଶିଶୁ କଳାକାର ଅଭିନୟ ପାଇଁ ସେ ଷ୍ଟେଟ୍ ଆୱାର୍ଡ଼ ବି ପାଇଛନ୍ତି। ତାଙ୍କ ପ୍ରଫେସନାଲ କ୍ୟାରିୟରର ଦ୍ୱିତୀୟ ଇନିଂସରେ ସେ ପ୍ରଥମେ ଅଲ୍ is well ସବୁ ଠିକ୍ଠାକ୍ ସିରିଏଲରେ ଆରମ୍ଭ କରିଥିଲେ। ତାପରେ ମୋ ଜେଜେମା, ନେଇଯାରେ ମେଘ ମତେ, ସାହାନାଇ ଏବଂ ଶଙ୍ଖା ସିନ୍ଦୁର ଭଳି ସିରିଏଲରେ ଅଭିନୟ କରି ଓଡ଼ିଶାବାସୀଙ୍କ ମନ ଜିଣି ପାରିଛନ୍ତି।
ଧୋକା ଅନ୍ୟ କେହି କାହାକୁ ଦଉନାହାନ୍ତି ବୃହ, ଧୋକା ଦଉଛ ତମେ, ଅସଲ ଧୋକେବାଜ ହଉଛ ତମେ। ଇନ୍ସପେକ୍ଟର, ଇଏ ସେଇ ଖୁନି, ଇଏ ହଉଛନ୍ତି ମିଲିର ହତ୍ୟାକାରୀ, ମିଲିର ହତ୍ୟାକାରୀ, ମିଲିର ହତ୍ୟାକାରୀ, ମିଲିର ହତ୍ୟାକାରୀ।
ଏବେ ବି ସମୟ ଅଛି, ଚାଲିଯା ନାଗକନ୍ୟା, ନହେଲେ ତତେ କେହି ବି ରକ୍ଷା କରିପାରିବେନି। ମୋ ରକ୍ଷା କଥା ଚିନ୍ତା ନ କରିକି ନିଜ ରକ୍ଷା କଥା ଚିନ୍ତା କର। ଏଠୁ ଚାଲିଯା, ନହେଲେ ଆଜି ମରିବୁ। ତୁ ମୋ କଥା ମାନିଲୁନି, ଏବେ ତାର ପ୍ରତିଫଳ ଭୋଗ କର। ନନ୍ଦୁ, ତମେ ଭିତରକୁ ଯାଅ।
ତାଙ୍କ ଅଭିନୀତ ଶଙ୍ଖା ସିନ୍ଦୁର ସିରିଏଲର ଶେଷ ପରେ ଭବିଷ୍ୟତର ପ୍ଲାନ୍ କ'ଣ ଅଛି ଆମେ ଯେତେବେଳେ ପଚାରିଥିଲୁ, କ'ଣ କହିଥିଲେ ସେ, ଆପଣ ନିଜେ ଶୁଣନ୍ତୁ।
ଏକ୍ଜାକ୍ଟଲି, ସିନେମା କରିବାକୁ ସମସ୍ତଙ୍କ ଇଚ୍ଛା ଥାଏ, ମୋର ବି ବହୁତ ବଡ଼ ଇଚ୍ଛା ଅଛି। In one of my dream, ମୁଁ ଯେମିତି ଦୁଇଟି ଡ୍ରିମ୍ କଥା ସବୁବେଳେ ଦର୍ଶକଙ୍କୁ କହି ଆସିଛି, ମୋର ଗୋଟେ ଡ୍ରିମ୍ ହେଲା ପ୍ରୋଟାଗନିଷ୍ଟ କରିବାର ସିରିଏଲରେ, ଆଉ ଦ୍ୱିତୀୟ ଡ୍ରିମ୍ଟି ହେଲା ମୁଁ ମୁଭି କରିବାକୁ ଚାହୁଁଛି। ବଟ୍ ମୁଁ ଚାହୁଁଛି କି ଗୋଟେ ଭଲ ବ୍ରେକ୍ ଆସୁ, ୱିଥ୍ ରିନାଉଣ୍ଡ ବ୍ୟାନରରୁ ଆସୁ। ଯଦି ସେମିତି କେବେ ଆସିଲା, ବହୁତ ଭଲ ସ୍କ୍ରିପ୍ଟ ଥିବ, ମୁଁ ଡେଫିନେଟଲି ଆକ୍ସେପ୍ଟ କରିବି ଏ ଚ୍ୟାଲେଞ୍ଜ। ମୁଁ ମୋ ଫ୍ୟାନ୍ସମାନଙ୍କୁ ମୋ ନିଜ ତରଫରୁ thanks କହିବାକୁ ଚାହିଁବି। ରିଏଲି ରିଏଲି ବହୁତ thank you so much and I really love you all. ଆପଣମାନଙ୍କ ଭଲ ପାଇବା, ଯେଉଁ ଅନକଣ୍ଡିସନାଲ୍ ଲଭ୍ ଅଛି, ସେଇଟା ମୋ ସାଙ୍ଗରେ ସବୁବେଳେ ଥାଉ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନେ ହେଲେ ଆମ ପାଇଁ, ଆମ ଆକ୍ଟ୍ରେସ୍ ଆର୍ଟିଷ୍ଟଙ୍କ ପାଇଁ ଭଗବାନ। ତ ଆପଣମାନଙ୍କ ଆଶୀର୍ବାଦଟା ଆମ ସାଙ୍ଗେ ସବୁବେଳେ ଥାଉ ଆଣ୍ଡ ଏମିତି ଆପଣମାନଙ୍କ ଭଲ ପାଇବା ବି ସବୁବେଳେ ମୋ ସାଙ୍ଗରେ ଥାଉ। ମୁଁ ଡେଫିନେଟଲି ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ କେଉଁ ନା କେଉଁ ଚରିତ୍ରରେ ଆସିବି।